ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀସଂଘର ଦୀର୍ଘଦିନର ଦାବିକୁ ସରକାର ମାନି ନେଇଛନ୍ତି। ଦରମାର ଅସଙ୍ଗତି ଓ କ୍ୟାଡର ପୁନର୍ଗଠନ, 2 ବର୍ଷିଆ ଡିପ୍ଲୋମା ଲାଗୁ କରାଯିବ, କାର୍ଯ୍ୟଶୈଳୀର ପରିବର୍ତ୍ତନ, ନିଯୁକ୍ତି ନିୟମର ସଂଶୋଧନ, 2023 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଠିକାଭିତ୍ତିକ ପ୍ରାଣୀଧନ ନିରୀକ୍ଷକଙ୍କୁ ଉଚିତ ନ୍ୟାୟ ପ୍ରଦାନ ଉପରେ ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ପ୍ରମୁଖ ସଚିବ ସୁରେଶ କୁମାର ବିଶିଷ୍ଟ, ସ୍ୱତନ୍ତ୍ର ସଚିବ ଗଙ୍ଗାଧର ନାୟକ, ଯୁଗ୍ମ ସଚିବ ଦିଲୀପ କୁମାର ବେହେରା, ବିଭାଗୀୟ ନିର୍ଦ୍ଦେଶକ ଡାକ୍ତର ୟାଦୁଲ ବିଜୟ, ଅତିରିକ୍ତ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା ତଥା ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଉପସ୍ଥିତ ରହି ଦାବି ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ।
ଆମ ଦାବି ଉପସ୍ଥାପନ କରେ ମନ୍ତ୍ରୀ ମହୋଦୟ ଆମକୁ ଆଜିର ବୈଠକକୁ ଆହୁତ କଲେ ଯେ ପ୍ରାଣୀଧନ ନିରୀକ୍ଷକମାନେ, ଆପଣମାନେ ଜାଣିଥିବେ, ଗ୍ରାମାଞ୍ଚଳରେ, ମୁଁ ଆପଣଙ୍କୁ ଅନୁରୋଧ କରେ, ପ୍ରାଣୀଧନ ନିରୀକ୍ଷଣ ଗ୍ରାମାଞ୍ଚଳରେ ଚାଷୀମାନଙ୍କ ସହିତ ସିଧାସଳଖ ଯୋଗାଯୋଗ ହେଇ ପ୍ରାଣୀ ସମ୍ପଦର ଚିକିତ୍ସା, ସୁରକ୍ଷା ଏବଂ ଟୀକାକରଣ ବ୍ୟବସ୍ଥାରେ ଜଡ଼ିତ ଅଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଦୀର୍ଘ ଦିନ ହେବ ଆମେ ଅବହେଳିତ ଅବସ୍ଥାରେ ପଡ଼ିଥିଲୁ। ତେଣୁ ସରକାର ଆଜି ଯେଉଁ 5 ଦଫା ଦାବି, ଯାହା ଆମର ମାନ୍ୟବର ଚିଫ୍ ଆଡ଼ଭାଇଜର ଯାହା ପ୍ରଦାନ କଲେ, ଏ ସରକାରଙ୍କ ଆଗରେ ଆମେ ସମସ୍ତ ଦାବିକୁ ନେଇ ଉପସ୍ଥାପନ କଲୁ।
ବିଭାଗରେ ଅଧିକାଂଶ କାର୍ଯ୍ୟ ପ୍ରାଣୀଧନ ନିରୀକ୍ଷକଙ୍କ ବ୍ୟତିରେକରେ ସମ୍ପୂର୍ଣ୍ଣତା ସମ୍ଭବ ନୁହେଁ ବୋଲି ହୃଦୟଙ୍ଗମ କରି ନିକଟ ଭବିଷ୍ୟତରେ ଯୁକ୍ତିଯୁକ୍ତ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ବିଶେଷ କରି ଆଗାମୀ ଦିନରେ ସଂଘ ତାର ସଦସ୍ୟମାନଙ୍କୁ ଅଧିକ କ୍ରିୟାଶୀଳ କରାଇ ଚାଷୀମାନଙ୍କ ନିକଟତର ହେବାକୁ ସୁଯୋଗ ଦେବ ବୋଲି ଆଶା ବ୍ୟକ୍ତ କରିଥିଲେ।
ଆଜି ସୁନ୍ଦର ଭାବରେ ଆଲୋଚନା କରାଗଲା। ସଂଘ ପକ୍ଷରୁ ଆଜିକି ବର୍ଷ ବର୍ଷ ଧରି ବିଭାଗ ପାଖରେ ଦାବି କରି ଆସିଥିଲୁ। ଆମ ସଂଘର ସମସ୍ତ ସଭାପତି, ସମ୍ପାଦକ, ସବୁ ଜିଲ୍ଲାରୁ ମଧ୍ୟ କର୍ମକର୍ତ୍ତାମାନେ ଆଜି ଆଲୋଚନାରେ ଭାଗ ନେଇଥିଲେ। ଏଲ୍ଆଇମାନଙ୍କର ଯେଉଁ ଦାବି ଆଜି ମାନ୍ୟବର ମନ୍ତ୍ରୀ ଅନୁଭବ କଲେ, ଦାବିର ଯଥାର୍ଥତା ମଧ୍ୟ ରହିଛି। ଆମର ପ୍ରଥମ ଦାବି ଥିଲା ଦରମାରେ ଅସହମତି ଯେଉଁଟା ରହିଛି, ସେଟା ଥିଲା 1 ନମ୍ବର ଦାବି। 2 ନମ୍ବର ଥିଲା କ୍ୟାଡ଼ର ରିଷ୍ଟ୍ରକ୍ଚର, 3 ନମ୍ବର ଥିଲା ଜବ୍ ଚାର୍ଟର ପରିବର୍ତ୍ତନ, 4 ନମ୍ବର ଥିଲା ନିଯୁକ୍ତି ନିୟମରେ ପରିବର୍ତ୍ତନ। ଏ ପ୍ରକାର ଭାବରେ 5 ଦଫା ଦାବି ଆଜି ସୁନ୍ଦର ଭାବରେ ଆଲୋଚନା କରାଗଲା। ଆଲୋଚନାରେ ଆଜି ପ୍ରାୟ ଅନ୍ୟାନ୍ୟ ବିଭାଗର ମଧ୍ୟ, ଏଗ୍ରିକଲଚର ବିଭାଗ, ସମସ୍ତ ବିଭାଗର 5 ଅଦର ସଂଘ ମଧ୍ୟ ଆଜି ମାନ୍ୟବର ମନ୍ତ୍ରୀ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସଂଘ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଶା ବିଶ୍ୱାସ ଅଛି, ଯାହା ଆଜି ଆଲୋଚନା କରାଗଲା ତାକୁ ସରକାର ବିଚାର କରିବେ, ବିଭାଗ ବିଚାର କରିବ। ବିଚାର କରି ନିଶ୍ଚିତ ଭାବରେ ଯେଉଁ ଦୀର୍ଘ ଦିନର ଦାବି, ଆମର ବିଶ୍ୱାସ ଅଛି ମାନ୍ୟବର ମନ୍ତ୍ରୀଙ୍କ ଉପରେ। ଆଲୋଚନାରୁ ଯାହା ଜଣାପଡ଼ିଲା, ଆଲୋଚନା ଫଳପ୍ରଦ ହେଇଛି। ଆମେ ଅପେକ୍ଷା କରିଛୁ, ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଗୋଟେ ବିଭାଗୀୟ ସଚିବ, ଡାଇରେକ୍ଟର ସମସ୍ତେ ଥିଲେ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସେ ଆମ ସଂଘକୁ ଜଣାଇବେ।
Bureau report, metro TV Odisha.